ଜୟ ଜଗନ୍ନାଥ, ନମସ୍କାର। ଆଜିର ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ଆଶା କରେ ଏହି ଭିଡ଼ିଓଟି ପ୍ରତ୍ୟେକ ମଣିଷକୁ କିଛି ନା କିଛି ଶିକ୍ଷା ଯୋଗାଇବ। ଯେମିତିକି ସେ ବିବାହିତ ହୁଅନ୍ତୁ ବା ଅବିବାହିତ, ପରିବାର ମଧ୍ୟରେ ରହୁଥିବା ପ୍ରତ୍ୟେକ ମଣିଷକୁ ଏହି ଭିଡ଼ିଓ ଦେଖିବା ଦରକାର। ଯିଏକି ନିଜ ଘରେ ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖିବାକୁ ଚାହୁଁଛନ୍ତି, ତ ଗୋଟିଏ ଥର ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏହି ଭିଡ଼ିଓର କାହାଣୀ ମାଧ୍ୟମରେ ଏମିତି କିଛି କଥା ଅଛି, ଯାହାକୁ ଶୁଣି ନିଜ ଜୀବନରେ ପ୍ରୟୋଗ କରିବା ଦ୍ୱାରା ପରିବାର ମଧ୍ୟରେ କେବେ ବି ଅଶାନ୍ତି ସୃଷ୍ଟି ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ ସେହି ଛଅଟି ତରିକା, ଯାହା ମାଧ୍ୟମରେ ଆମର ଘର ସ୍ୱର୍ଗ ପରି ବନିଯିବ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦିନକର କଥା, ରମେଶ ରାତିର ଘନ ଅନ୍ଧାରରେ ଘରୁ ବାହାରି ଆସିଲା। ସେ ନିଜେ ବି ଜାଣିନଥିଲା କି ସେ କେଉଁଆଡ଼େ ଯିବ, କେଉଁଠି ରହିବ। କିନ୍ତୁ ଗୋଟିଏ କଥା ସେ ତା ମନରେ ସ୍ଥିର କରିସାରିଥିଲା, ସେ କେବେ ବି ଆଉ ଘରକୁ ଫେରିବନି। ରମେଶ ଏଭଳି ନିଷ୍ପତ୍ତି ନେବାର କାରଣ ଆସନ୍ତୁ ପ୍ରଥମେ ଜାଣିବା। ରମେଶର ସ୍ତ୍ରୀ ତାର ଅଧିକ ସମୟ ପଡ଼ୋଶୀ ମହିଳାମାନଙ୍କ ସହିତ ବିତାଉଥିଲା। କିଛି ଦିନ ପୂର୍ବରୁ ରମେଶର ଘରେ ସମସ୍ତେ ବହୁତ ଖୁସିରେ ଥିଲେ। ରମେଶର ସ୍ତ୍ରୀ ତା ଶାଶୁର ବହୁତ ଇଜ୍ଜତ କରୁଥିଲା। ତା ଶାଶୁ ଯାହା ବି କହୁଥିଲେ, ସେ ସବୁ କଥା ମାନୁଥିଲା। କିନ୍ତୁ ପଡ଼ୋଶୀ ମହିଳାମାନେ ରମେଶର ପରିବାରର ସୁଖ ଶାନ୍ତି ଜମା ସହିପାରୁନଥିଲେ। ତେଣୁ ସେମାନେ ରମେଶର ସ୍ତ୍ରୀ ଆଗରେ ତା ଶାଶୁ ବିରୋଧରେ ଅନେକ କଥା କହିବାକୁ ଲାଗିଲେ। ପ୍ରତ୍ୟେକ ଦିନ ଏହିପରି କଥା ଶୁଣି ରମେଶର ସ୍ତ୍ରୀ ମନରେ ତା ଶାଶୁ ପ୍ରତି ଥିବା ଭଲ ପାଇବା ଓ ଇଜ୍ଜତ କମିବାକୁ ଲାଗିଲା। ଏବଂ ଏହା ପରଠାରୁ ପ୍ରତ୍ୟେକ ଦିନ ରମେଶ କାମରୁ ଫେରିବା ପରେ ରମେଶର ପତ୍ନୀ ତା ଶାଶୁ ବିରୋଧରେ ରମେଶ ଆଗରେ ଛୋଟ ଛୋଟ କଥାକୁ ନେଇ ବିରୋଧାଚରଣ କରିବାକୁ ଲାଗିଲା। ଏହିପରି ଭାବରେ ଦିନକୁ ଦିନ ରମେଶର ଘରେ ଅଶାନ୍ତି ବଢ଼ିବାରେ ଲାଗିଲା। ଆଉ ଦିନେ ଏମିତି ଏକ ସମୟ ଆସିଲା କି ରମେଶକୁ ତାର ଘର ଛାଡ଼ିବାକୁ ପଡ଼ିଲା। ଘନ ଅନ୍ଧାରରେ ଚାଲି ଚାଲି ଯିବା ସମୟରେ ରମେଶ କିଛି ଦୂରରୁ ଗୋଟିଏ କୁଡ଼ିଆରୁ ଆଲୋକର ରଶ୍ମି ଦେଖିବାକୁ ପାଇଲା। ରମେଶ ଏହା ଦେଖି ଚିନ୍ତା କଲା କି ଆଜି ରାତି ମୁଁ ଏଠାରେ ରହିଯିବି, ଆଉ ସକାଳ ହେଲେ ଚିନ୍ତା କରିବା ଯେ ଆଗକୁ କ'ଣ କରିବାର ଅଛି। ଏହା ଭାବି ସେ କୁଡ଼ିଆ ପାଖକୁ ଯାଇ ଦେଖିଲା ଜଣେ ସନ୍ନ୍ୟାସୀ ଧ୍ୟାନରେ ବସିଛନ୍ତି। ଏହା ଦେଖି ରମେଶ କୁଡ଼ିଆ ବାହାରେ ବସିଗଲା ଆଉ ଚିନ୍ତା କଲା କି ଜଣେ ସନ୍ନ୍ୟାସୀର ଜୀବନ କେତେ ଭଲ ହୋଇଥାଏ ସତରେ। କାହା ସହିତ କିଛି ବି ଦେବା ନେବା ନାହିଁ, କୌଣସି ପରିବାର ନାହିଁ, କେବଳ ଭକ୍ତି ଓ ଧ୍ୟାନ, ଏହା ହିଁ ତାଙ୍କର ସଂସାର। କିଛି ସମୟ ପରେ ସନ୍ନ୍ୟାସୀ ଧ୍ୟାନ ଭଗ୍ନ କରି ଉଠି କୁଡ଼ିଆ ବାହାରେ ରମେଶ ବସିଥିବାର ଦେଖିଲେ। ଏହା ଦେଖି ସନ୍ନ୍ୟାସୀ ରମେଶକୁ କୁଡ଼ିଆ ଭିତରକୁ ଆସିବାର ଇସାରା ଦେଇ କହିଲେ, "ବାଳକ, ବାହାରେ ତ ବହୁତ ଥଣ୍ଡା ଅଛି, ତୁମେ ଭିତରକୁ ଆସିପାର।" ଏହାପରେ ଯେତେବେଳେ ଉଭୟଙ୍କ ମଧ୍ୟରେ କଥା ଆରମ୍ଭ ହେଲା, ତ ରମେଶ ତାର ସବୁ କଥା ସନ୍ନ୍ୟାସୀଙ୍କୁ କହିବାକୁ ଲାଗିଲା। ଆଉ ଏହା ମଧ୍ୟ କହିଲା ଯେ ମୁଁ ବି ସନ୍ନ୍ୟାସୀ ହେବାକୁ ଚାହୁଁଅଛି। ଏଥିପାଇଁ ଯଦି ଆପଣ ମୋତେ ଏହାର ରାସ୍ତା ଦେଇପାରିବେ, ତ ମୁଁ ଆପଣଙ୍କ ପାଖରେ ରହି ଧ୍ୟାନ କରିବାର ଅଭ୍ୟାସ କରିବାକୁ ଚାହେଁ। ସନ୍ନ୍ୟାସୀ ରମେଶର କଥା ଶୁଣି କହିଲେ, "ବାଳକ, ଏବେ ତ ତୁମେ ରାଗରେ ଥିବା ପରି ଲାଗୁଛ। ଆଉ ରାଗରେ ନିଆଯାଇଥିବା କିଛି ବି ନିଷ୍ପତ୍ତି ଭଲ ହୋଇନଥାଏ। ସେଥିପାଇଁ ପ୍ରଥମେ ତୁମେ ତୁମର ମନକୁ ଶାନ୍ତ କର। ତାପରେ ଯଦି ତୁମର ଏହି ଇଚ୍ଛା ରହିବ, ତେବେ ମୁଁ ନିଶ୍ଚିତ ତୁମକୁ ସନ୍ନ୍ୟାସୀ ହେବାର ରାସ୍ତା ଦେଖାଇଦେବି।" ଏହାପରେ ରମେଶ ସେହି ରାତିରେ ସେହି କୁଡ଼ିଆରେ ସନ୍ନ୍ୟାସୀଙ୍କ ପାଖରେ ଶୋଇଗଲା। ରମେଶ କିଛି ଦିନ ସନ୍ନ୍ୟାସୀଙ୍କ ପାଖରେ ରହିବା ପରେ ଧୀରେ ଧୀରେ ତାର ପରିବାର କଥା ମନେ ପଡ଼ିଲା। ଏମିତି କିଛି ଦିନ ପରେ ଦିନେ ସେ ସନ୍ନ୍ୟାସୀଙ୍କୁ କହିଲା, "ହେ ଗୁରୁଦେବ, ମୁଁ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଅଛି। ଯେଉଁ ଘରୁ ବାରମ୍ବାର ଝଗଡ଼ା ଓ ଅଶାନ୍ତି କାରଣରୁ ମୁଁ ଘର ପରିବାର ତ୍ୟାଗ କରି ଏଠାକୁ ଆସିଥିଲି, ଆଜି ସେହି ବାପା ମା, ପିଲା, ସ୍ତ୍ରୀ କଥା ବାରମ୍ବାର ମନେ ପଡ଼ୁଅଛି। କିନ୍ତୁ ମୁଁ ସେ ଘରକୁ ଆଉ ଫେରିବା ପାଇଁ ଚାହୁଁନାହିଁ। ମୁଁ ଏବେ କ'ଣ କରିବି? ଯଦି ଘରେ ସୁଖ ଶାନ୍ତି ରହିଲା, ତ ଏହି ପ୍ରକାର ଧ୍ୟାନ ମୁଁ ଘରେ ରହି ମଧ୍ୟ କରିପାରିବି। କିନ୍ତୁ ଘରେ କ'ଣ କଲେ ସୁଖ ଶାନ୍ତି ରହିବ, ଏହା ତ ମୋତେ ଜଣା ନାହିଁ। ତେବେ ଆପଣ ମୋତେ କିଛି ଉପାୟ କୁହନ୍ତୁ, ଯାହାଦ୍ୱାରା ମୋ ପରିବାର ମଧ୍ୟରେ ସୁଖ ଶାନ୍ତି ଫେରିଆସିବ।" ସନ୍ନ୍ୟାସୀ କହିଲେ, "ହେ ବାଳକ, ତୁମେ ଯଦି କିଛି କଥାର ପାଳନ କରିବ, କିଛି କଥାକୁ ଭଲରେ ବୁଝିପାରିବ, ତ ନିଶ୍ଚିତ ପରିବାର ମଧ୍ୟରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଜଣା ଅଜଣାରେ ଆମେ ନିଜେ ହିଁ ଘରେ ଅଶାନ୍ତି ସୃଷ୍ଟି କରିଦେଇଥାନ୍ତି, ଆଉ ଏହା ଆମକୁ ଅନୁଭବ ହୁଏ ନାହିଁ। ଏହାର ନିୟମ ଗୁଡ଼ିକୁ ଜାଣି ରଖ। ଏହାର ପ୍ରଥମ ନିୟମ, ନିଜ ପରିବାର ଛଡ଼ା ଯେତେ ବି ଘନିଷ୍ଠ ବନ୍ଧୁ ହୁଅନ୍ତୁ କିମ୍ବା ଅତି ନିକଟତର ସମ୍ପର୍କୀୟ ହୁଅନ୍ତୁ, ନିଜ ପରିବାରଠାରୁ ଅଧିକ ଗୁରୁତ୍ୱ କେବେ ବି ଦିଅନ୍ତୁ ନାହିଁ। କାରଣ ଯଦି ପରିବାର ଲୋକଙ୍କୁ ଜଣାପଡ଼େ ଯେ ଏହି ଲୋକ ଆମଠାରୁ ଅଧିକ ଅନ୍ୟ ଲୋକଙ୍କୁ ଅଧିକ ଗୁରୁତ୍ୱ ଦେଉଅଛି, ତ ଜାଣି ରଖ ତୁମେ ନିଜେ ହିଁ ତୁମ ପରିବାରଠାରୁ ନିଜର ଇଜ୍ଜତ କମ୍ କରୁଅଛ। ଆଉ ଆଗକୁ ପରିବାର ଲୋକ ମଧ୍ୟ ତୁମକୁ ଏତେ ଗୁରୁତ୍ୱ ଦେବେ ନାହିଁ, ଯାହାଦ୍ୱାରା ନିଜ ପରିବାର ତୁମଠାରୁ ଦୂରେଇ ଯିବେ। ଦ୍ୱିତୀୟ ନିୟମ ଏହା ଯେ ଯଦି ପରିବାର ମଧ୍ୟରେ ନିଜ ନିଜ ଭିତରେ କିଛି ମତଭେଦ ହୋଇଥାଏ, ତ ଏହାକୁ ପରିବାର ମଧ୍ୟରେ ଆଲୋଚନା କରି ସମାଧାନ କରିବା ପାଇଁ ଚେଷ୍ଟା କରିବା ଦରକାର। ଯେଉଁ କଥା ପାଇଁ ଭୁଲ ବୁଝାମଣାରେ ଅଶାନ୍ତି ସୃଷ୍ଟି ହୋଇଅଛି, ସେହି କଥାକୁ ତ୍ୟାଗ କରିବା ଦରକାର। ଯଦି ସେଥିମଧ୍ୟରୁ କିଛି କଥା କେହି ବି ନିଜ ମନ ଭିତରେ ରଖିନିଏ, ତେବେ ପରିବାର ମଧ୍ୟରେ ଅଶାନ୍ତି କମିବା ପରିବର୍ତ୍ତେ ସେହି କଥା କ୍ୟାନ୍ସର ଭଳିଆ ପରିବାରର ସୁଖ ଶାନ୍ତିକୁ ଖାଇଯିବ। ସେଥିପାଇଁ କଥା ଯାହା ବି ହେଉ, କେତେ ବଡ଼ ଭୁଲ ହୋଇଥାଉ ନା କାହିଁକି, ପରିବାର ପରସ୍ପର ମଧ୍ୟରେ ବସି ଆଲୋଚନା କରି ସୁଧାରିବା ପାଇଁ ଚେଷ୍ଟା କରିବା ଦରକାର। ନିଜ ମନ ଭିତରେ ତାକୁ ଲୁଚେଇ ରଖ ନାହିଁ। ଆଉ ହଁ, ପରିବାର ଭିତରେ କଥାକୁ ସମାଧାନ କରିବା ପାଇଁ ବାହାର ଲୋକର ସହାୟତା ନେବାର କିଛି ଆବଶ୍ୟକ ନାହିଁ। ତୃତୀୟ ନିୟମ, ସମାଧାନ ପାଇଁ ପ୍ରଥମେ ତୁମକୁ ଏହା ଜାଣିବା ଦରକାର ଯେ ଘରେ କେଉଁ କଥା ପାଇଁ ଅଶାନ୍ତି ସୃଷ୍ଟି ହେଉଅଛି। ପ୍ରାୟତଃ ଅଧିକାଂଶ ଘରେ ଶାଶୁ ବୋହୂ ମଧ୍ୟରେ ମତଭେଦ ହୋଇ ଅଶାନ୍ତି ସୃଷ୍ଟି ହୋଇଥାଏ। ଯଦି ବୋହୂ ଶାଶୁକୁ ନିଜର ମା ପରି ଓ ଶାଶୁ ବୋହୂକୁ ନିଜର ଝିଅ ପରି ଦେଖନ୍ତି, ତେବେ ଏହି ମତଭେଦ ବହୁ ମାତ୍ରାରେ କମିଯିବ। ସନ୍ନ୍ୟାସୀ ରମେଶକୁ ସମ୍ବୋଧିତ କରିବାକୁ ଯାଇ କହିଲେ, ଯଦି ତୁମେ ତୁମର ପତ୍ନୀ ପକ୍ଷରେ ଯିବ ତ ମା ସାମ୍ନାରେ ଖରାପ ହୋଇଯିବ, ଆଉ ଏଠି ଯଦି ମା ପକ୍ଷରେ ଯିବ, ନିଜ ସ୍ତ୍ରୀ ସାମ୍ନାରେ ଖରାପ ହୋଇଯିବ। ସେଥିପାଇଁ କମ୍ ସେ କମ୍ ସପ୍ତାହକୁ ଥରେ ବି ହେଉ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ପ୍ରତ୍ୟେକ ସୁବିଧା ଅସୁବିଧା ଉପରେ ଆଲୋଚନା କରିବା ଦରକାର। ଆଉ ପରିବାର ମୁଖିଆର କଥା ମାନିବା ଦରକାର। ଯେମିତି ଦେଶକୁ ଭଲରେ ଚଳେଇବା ପାଇଁ ଭଲ ନେତାର ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ପରିବାରକୁ ଭଲରେ ଚଳେଇବା ପାଇଁ ମଧ୍ୟ ଭଲ ମୁଖିଆର ଆବଶ୍ୟକ ହୋଇଥାଏ। ଯଦି ଦେଶର ଶାସନଭାର ଖରାପ ନେତା ହାତକୁ ଚାଲିଗଲା, ତ ଦେଶ ବର୍ବାଦ ହୋଇଯାଏ। ଠିକ୍ ସେହିପରି ପରିବାରର ମୁଖିଆ ଯଦି ଠିକ୍ ହୋଇନଥାନ୍ତି, ତ ପରିବାର ମଧ୍ୟରେ କେବେ ବି ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ସେଥିପାଇଁ ପରିବାରର ମୁଖିଆ କେବଳ ନିଜ ବିଷୟରେ ନୁହେଁ, ବରଂ ପରିବାର ବିଷୟରେ ସର୍ବଦା ଚିନ୍ତା କରିବା ଦରକାର। ଆଉ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ମୁଖିଆ କଥା ଶୁଣିବା ଦରକାର, ମାନିବା ଦରକାର। ଚତୁର୍ଥ ନିୟମ ଏହା ଯେ ନିଜ ପରିବାରର ରହସ୍ୟ କେବେ କାହାକୁ କୁହନ୍ତୁ ନାହିଁ। ପରିବାର ମଧ୍ୟରେ ହୋଇଥିବା କିଛି ବି କଥା ଅନ୍ୟ କାହା ସାମ୍ନାରେ କୁହନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଲୋକେ ତୁମ ପରିବାରର ଦୁର୍ବଳତା ଜାଣିବାକୁ ଲାଗିବେ ଏବଂ ସମୟ ଆସିଲେ ତୁମର ଅଟ୍ଟହାସ୍ୟ କରିବାକୁ ଲାଗିବେ। ପଞ୍ଚମ ନିୟମ ଏହା ଯେ ପରିବାର ମଧ୍ୟରେ କେବଳ ନିଜର ସ୍ୱାର୍ଥ ପାଇଁ ଜିଇଁବା ଉଚିତ ନୁହେଁ। ପରିବାରର ସମସ୍ତ ସଦସ୍ୟଙ୍କର ହାନିଲାଭ କଥା ବି ଆମକୁ ଚିନ୍ତା କରିବା ଦରକାର। ଯଦି ଅନ୍ୟ କାହାକୁ ଗୁରୁତ୍ୱ ନ ଦେଇ ଆମେ କେବଳ ଆମ ନିଜ ବିଷୟରେ ଚିନ୍ତା କରିବା, ତ ପରିବାର ମଧ୍ୟରେ ରହିବାର ଯୋଗ୍ୟତା ହରାଇ ବସିବା। କେବେ ଯଦି ପରିବାର ମଧ୍ୟରେ କାହା ଦ୍ୱାରା କିଛି ବି ଭୁଲ ହୋଇଯାଏ, ତ ପରିବାର ସେ ହିଁ ହୋଇଥାଏ ଯିଏ ତା ସାଥିରେ ଥାଏ। କାହିଁକି ନା ଜ୍ଞାନ ବା ଭାଷଣ ସମସ୍ତେ ଦେଇପାରିବେ, କିନ୍ତୁ ପରିବାର ସେ ହିଁ ହୋଇଥାଏ ଯିଏ ଭୁଲ ହୋଇଗଲା ପରେ ମଧ୍ୟ ନିଜ ପରିବାରର କେବେ ବି ସାଥ ଛାଡ଼େ ନାହିଁ। ଷଷ୍ଠ ନିୟମ ଏହା ଯେ ପରିବାରରେ ସମସ୍ତ ସଦସ୍ୟ ଏକାଠି ମିଶି ରହିବା ଦରକାର। କୌଣସି ଜଣକୁ ଦାସୀ କିମ୍ବା ଚାକର ଭଳି ଭାବିବା ଉଚିତ ନୁହେଁ। ଆମ ସମସ୍ତଙ୍କର କର୍ତ୍ତବ୍ୟ ଏହା ଯେ ଆମେ ସମସ୍ତେ ମିଳିମିଶି ସମସ୍ତ କାମ କରିବା ଦରକାର। ଯଦି ସମସ୍ତ ସଦସ୍ୟ ମିଳିମିଶି କାମ କରନ୍ତି, ତ ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିଥାଏ, ଜଣେ ଅନ୍ୟ ଜଣଙ୍କ ପାଇଁ ଇଜ୍ଜତ ବଢ଼ିଥାଏ। କିନ୍ତୁ ଯଦି ଜଣଙ୍କ ଉପରେ ସମସ୍ତ କାମର ଭାର ଦିଆଯାଏ, ସିଏ ନିଜକୁ ନିଜେ ଘରର ଚାକର ଭଳି ଭାବିଥାଏ, ଆଉ ତା ନଜରରେ ସମସ୍ତଙ୍କ ପାଇଁ ଇଜ୍ଜତ କମ୍ ହେବାକୁ ଲାଗେ। ଏହି କଥା ଶାଶୁ ବୋହୂ ଉପରେ ମଧ୍ୟ ଲାଗୁ ହୋଇଥାଏ। ବୋହୂ ଆସିବା ପରେ ଶାଶୁ ଭାବିଥାଏ, ଏବେ ଆଉ ମୋତେ କାମ କରିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଏମିତି ଭାବିବା ଠିକ୍ ନୁହେଁ। ବୋହୂ ଯେତିକି କାମ କରୁଅଛି, ଶାଶୁ ସେତିକି ନ କରୁ, କିନ୍ତୁ କିଛି କାମରେ ହାତ ଦେଇ ସାହାଯ୍ୟ କରିବା ନିହାତି ଦରକାର। ଯଦି ଆପଣଙ୍କର ଝିଅ ହୋଇଥାନ୍ତା, ତ ଆପଣ ତା ସହିତ କାମ କରିଥାନ୍ତେ। ଆଉ ଏହି କଥା ବୋହୂ ମଧ୍ୟ ଚିନ୍ତା କରିବା ଦରକାର ଯେ ଶାଶୁକୁ ନିଜ ମା ପରି ମାନିବା ଦରକାର। ଏହାପରେ ସନ୍ନ୍ୟାସୀ ରମେଶକୁ ବୁଝେଇ କହିଲେ ଯେ ତୁମେ ଏବେ ତୁମ ଘରକୁ ଯାଅ, ସେଠି ସମସ୍ତଙ୍କୁ ଏହି ସବୁ ନିୟମ ବିଷୟରେ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ତୁମର ପରିବାର ପୁନର୍ବାର ଏକଜୁଟ ହୋଇପାରିବେ। କାହିଁକି ନା ତୁମେ ଯେତିକି ତୁମ ପରିବାର ଠାରୁ ଦୂରକୁ ଯିବାକୁ ଚେଷ୍ଟା କରିବ, ସେତିକି ଅଧିକା ଦୁଃଖୀ ହୋଇଯିବ। ପରିବାର ସହିତ ରହି ପ୍ରତ୍ୟେକ ସମସ୍ୟାକୁ ସମାଧାନ କରି ପରିବାର ସହିତ ସୁଖ ଶାନ୍ତିରେ ଏକାଠି ରହିବା ହିଁ ପ୍ରକୃତ ସାଂସାରିକ ଜୀବନ ହୋଇଥାଏ। ଘରୁ ବାହାରି ଯିବା, ଏଥିରେ ଦୁଃଖୀ ହୋଇ ସନ୍ନ୍ୟାସୀ ହୋଇଯିବା, ସେ ସନ୍ନ୍ୟାସୀ ଜୀବନ ହୋଇନଥାଏ। ସନ୍ନ୍ୟାସୀ ସେତେବେଳେ ହୋଇପାରିବ ଯେତେବେଳେ ସେହି ପରିବାର ଲୋକ ତୁମକୁ ଖୁସିରେ ହସି ହସି ସନ୍ନ୍ୟାସୀ ହେବା ପାଇଁ ଅନୁମତି ଦେଇଥାନ୍ତି। ଏହା ସହିତ ସେହି ସନ୍ନ୍ୟାସୀ ରମେଶକୁ ନିଜ ଘରକୁ ଫେରିଯିବା ପାଇଁ ଅନୁମତି ଦେଇଦେଲେ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।